Good morning, friends. This is Basudev Panda. Welcome to Master of English. ପିଲେ, ପଲିଟିକାଲ ସାଇନ୍ସର ଦ୍ୱିତୀୟ ରିଭିଜନ୍ ସେଟ୍ ଆଜି ଆଲୋଚନା କରିବା ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। ତ ବିଳମ୍ବ କରିବାନି। ଆମେ ଗତକାଲି ପ୍ରଥମ ରିଭିଜନ୍ ସେଟ୍ ପଢ଼ିଥିଲେ। ଏଭଳି ପାଞ୍ଚଟି ରିଭିଜନ୍ ସେଟ୍ରେ ପାଞ୍ଚଟା ୟୁନିଟ୍ ଆମକୁ ସାରିବାର ଅଛି। ତ ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନ କ'ଣ? ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍: ସମ୍ମେଳନ ବା ସମଷ୍ଟି, ସଂଘ, ଗୋଷ୍ଠୀ, ସମୁଦାୟ। ଚାରୋଟି ହେଉଛି ଅପସନ୍। ତାହେଲେ ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି ସମ୍ମେଳନ ବା ସମଷ୍ଟି। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା ଐକିକ ସଂଘୀୟ, ସଂଘୀୟ ଐକିକ, ବ୍ୟାପକ ସୀମିତ, ସୀମିତ ବ୍ୟାପକ। ତାହେଲେ କ'ଣ ହେବ ପିଲେ? ଭାରତ ଆକାରରେ ବ୍ୟାପକ ହେଲେ ମଧ୍ୟ ପ୍ରକୃତିରେ ସୀମିତ। ସୋ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? 3 ନମ୍ବର ପ୍ରଶ୍ନ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଅପସନ୍ ଗୁଡ଼ିକ ହେଲା 98, 99, 97, 96। ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି option sir, yes, it is option B, option B. 3 number ପ୍ରଶ୍ନ 99 ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ଡ୍ୟାସ୍ଟି ବିଷୟ ଅଛି। 60, 61, 62, 64 ଅପସନ୍। ଠିକ୍ ଉତ୍ତର 61। 5 ନମ୍ବର ପ୍ରଶ୍ନ, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? କ'ଣ? ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଠିକ୍ ଉତ୍ତର ହେଉଛି ଅପସନ୍ 52, 53, 50 ଆଉ 51 ଭିତରୁ କେଉଁଟା ଠିକ୍ ଉତ୍ତର ପିଲା? 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଏ, 52। ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। 6 ନମ୍ବର ପ୍ରଶ୍ନଟି କ'ଣ? 6 ନମ୍ବର ପ୍ରଶ୍ନଟି ହେଲା, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। ଅପସନ୍ ଗୁଡ଼ିକ ହେଲା କେନ୍ଦ୍ର, ରାଜ୍ୟ, ଉଭୟ, କାହାରି ନୁହେଁ। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ କେନ୍ଦ୍ରର ଆଇନ ବଳବତ୍ତର ରହିବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର: କେନ୍ଦ୍ରାପସାରୀ, କେନ୍ଦ୍ରାଭିମୁଖୀ, ଐକିକ, ଗଣତାନ୍ତ୍ରିକ। 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ କେନ୍ଦ୍ରପସାରୀ, ଅପସନ୍ ଏ। 8 ନମ୍ବର ପ୍ରଶ୍ନ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଅପସନ୍ ଏ ଅବଶେଷ, ଅପସନ୍ ବି ବିଶେଷ, ଅପସନ୍ ସି ଅର୍ଥନୈତିକ, ଅପସନ୍ ଡି ହେଲା ରାଜନୈତିକ। 8 ନମ୍ବର ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର କ'ଣ ହେଉଛି? ଅବଶେଷ, ଅପସନ୍ ଏ। ଯିବା ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 9 ନମ୍ବର ପ୍ରଶ୍ନଟି ହେଲା, ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି: ରାଜ୍ୟ, କେନ୍ଦ୍ର, ଉଭୟ ରାଜ୍ୟ ଓ କେନ୍ଦ୍ର, ଉଚ୍ଚତମ ନ୍ୟାୟାଳୟ। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ପିଲେ? କେନ୍ଦ୍ରକୁ ଦିଆଯାଇଛି, ବି ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଅପସନ୍ ଏ ସଂଘୀୟ, ଅପସନ୍ ବି ଐକିକ, ଅପସନ୍ ସି ଗଣତାନ୍ତ୍ରିକ, ଅପସନ୍ ଡି ହେଲା ସମାଜବାଦୀ। ତାହେଲେ 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର କ'ଣ? ଦ୍ୱୈତ ସରକାର ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ, ଅପସନ୍ ଏଟା ହେଉଛି ପିଲେ ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଅପସନ୍ ଏ 250 ରାଷ୍ଟ୍ରପତି, 281 ପ୍ରଧାନମନ୍ତ୍ରୀ, 280 ପ୍ରଧାନମନ୍ତ୍ରୀ, 280 ରାଷ୍ଟ୍ରପତି। 11 ନମ୍ବର ପ୍ରଶ୍ନ ପିଲେ, ଠିକ୍ ଉତ୍ତର କ'ଣ? 280 ଧାରା ରାଷ୍ଟ୍ରପତି, ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। କେଉଁଟା? Option D. କେତେ ନମ୍ବର ପ୍ରଶ୍ନ? 11 ନମ୍ବର ପ୍ରଶ୍ନ। ତ ବର୍ତ୍ତମାନ ଯିବା 12 ନମ୍ବର ପ୍ରଶ୍ନ ପାଖକୁ। 12 ନମ୍ବର ପ୍ରଶ୍ନଟି କ'ଣ? 12 ନମ୍ବର ପ୍ରଶ୍ନ ହେଲା, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ। ଅପସନ୍ ଏ ଅର୍ଥ କମିଶନ, ଯୋଜନା କମିଶନ, ନିର୍ବାଚନ କମିଶନ, ସଂସଦ କମିଶନ। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯୋଜନା କମିଶନ, ଅପସନ୍ ବି। 13 ନମ୍ବର ପ୍ରଶ୍ନ, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ଅପସନ୍ ଏ କେନ୍ଦ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି ଉଭୟ କେନ୍ଦ୍ର ଓ ରାଜ୍ୟ, ଅପସନ୍ ଡି କେହି ହୁଅନ୍ତି ନାହିଁ। 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କେନ୍ଦ୍ର, ଅପସନ୍ ଏ। 14 ନମ୍ବର ପ୍ରଶ୍ନ, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ସି ଅର୍ଥମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ହେଲା ମୁଖ୍ୟ ବିଚାରପତି। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 15 ନମ୍ବର ପ୍ରଶ୍ନଟି କ'ଣ ପିଲେ? ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ଅପସନ୍ ଗୁଡ଼ିକ ହେଲା 260, 259, 264, 262। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ 262। 16 ନମ୍ବର ପ୍ରଶ୍ନ, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ଅପସନ୍ ହେଲା ରାଜ୍ୟପାଳ ରାଷ୍ଟ୍ରପତି, ରାଷ୍ଟ୍ରପତି ରାଜ୍ୟପାଳ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ। 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନଟି କ'ଣ?
ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ଅପସନ୍ ଏ ସିଲି ଐକିକ, ଅପସନ୍ ବି ବ୍ରାଇସିସ୍ କେନ୍ଦ୍ରୀଭୂତ, ଅପସନ୍ ସି ଗେଟଲି ନମନୀୟ, ଡି କେସି ହୋୟାର ପ୍ରାୟକଳ୍ପ। 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, କେସି ହୋୟାରଙ୍କ ମତରେ ଭାରତ ଏକ ପ୍ରାୟକଳ୍ପ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଅପସନ୍ ଗୁଡ଼ିକ ହେଲା 314, 312, 315, 318। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ 312, ଅପସନ୍ ବି। 19 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା। କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ ହୋଇଥିଲା। ଅପସନ୍ ଏ ସରକାରିଆ, ଅପସନ୍ ବି ରାଜମାନ୍ନାର, ଅପସନ୍ ସି ମେହେଟା, ଅପସନ୍ ଡି ହେଲା ପାୱାର। 19 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ସରକାରିଆ କମିଶନ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଅପସନ୍ ଏ କେନ୍ଦ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି ଯୁଗ୍ମ, ଅପସନ୍ ଡି କୌଣସି ତାଲିକାଭୁକ୍ତ ନୁହେଁ। 20 ନମ୍ବର ପ୍ରଶ୍ନ, ଶିକ୍ଷା କେଉଁ ତାଲିକା ବିଷୟ ଅଟେ? ଠିକ୍ ଉତ୍ତର ଯୁଗ୍ମ, ଅପସନ୍ ସି। 21 ନମ୍ବର ପ୍ରଶ୍ନ, ଡ୍ୟାସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। ଅପସନ୍ ଏ କ୍ଷମତା କେନ୍ଦ୍ରୀକରଣ, ବି ଗଣତନ୍ତ୍ର ପ୍ରତିଷ୍ଠା, ସି ଏକଛତ୍ର ଶାସନ, ଡି କ୍ଷମତା ବିକେନ୍ଦ୍ରୀକରଣ, ପାୱାର ଡିସେଣ୍ଟ୍ରାଲାଇଜେସନ୍ ଯାହାକୁ କହୁଛେ। ତ 21 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ଷମତାର ବିକେନ୍ଦ୍ରୀକରଣ। 22 ନମ୍ବର ପ୍ରଶ୍ନ ପିଲେ, 22 ନମ୍ବର ପ୍ରଶ୍ନଟି କ'ଣ? 22 ନମ୍ବର ପ୍ରଶ୍ନଟି ହେଲା, ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କୁହାଯାଏ। ଅପସନ୍ ଏ ଏକଛତ୍ରବାଦ, ବି ଅଭିଜାତତନ୍ତ୍ର, ସି ଗଣତନ୍ତ୍ର, ଡି ହେଲା ସମାଜବାଦ। 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି। 23 ନମ୍ବର ପ୍ରଶ୍ନ, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବିଶିଷ୍ଟ ନଗରଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଗୁଡ଼ିକ ହେଲା ନିଗମ, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ। 23 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ତାକୁ ନିଗମ କୁହାଯାଏ। ଏଇଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ୍ ରହିଛି। ଅପସନ୍ ଏ 3, ଅପସନ୍ ବି 4, ଅପସନ୍ C 2, option D ହେଲା 5। 24 ନମ୍ବର ପ୍ରଶ୍ନ ପିଲେ, 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ତିନୋଟି। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? Option A mayor, option B chairman, option C ସଭାପତି, ଅପସନ୍ ଡି ହେଲା ଅଧ୍ୟକ୍ଷ। 25 ନମ୍ବର ପ୍ରଶ୍ନ, ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ଠିକ୍ ଉତ୍ତର ମେୟର, ଅପସନ୍ ଏ। 26 ନମ୍ବର ପ୍ରଶ୍ନ, ନଗରପାଳିକାର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। Option A mayor, option B ନଗରପାଳ, option C ସଭାପତି, ଅପସନ୍ ଡି ହେଲା ଅଧ୍ୟକ୍ଷ। 26 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ବି ନଗରପାଳ ବୋଲି କୁହାଯାଏ। 27 ନମ୍ବର ପ୍ରଶ୍ନ, ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଏ? Option A NAC, option B municipality, option C Nigam, option D ହେଲା ଜିଲ୍ଲା ପରିଷଦ। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି NAC ବୋଲି କୁହାଯାଏ, ଯାହାର ଫୁଲ୍ ଫର୍ମ ହେଉଛି ନୋଟିଫାଏଡ୍ ଏରିଆ କାଉନସିଲ୍। 28 ନମ୍ବର ପ୍ରଶ୍ନ, 28 ନମ୍ବର ପ୍ରଶ୍ନଟି କ'ଣ ପିଲେ? ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଅଛି। Option A 34, option B 35, option C 33, option D 32 ହେଲା ଅପସନ୍। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 33%, ଅପସନ୍ ସି। 29 ନମ୍ବର ପ୍ରଶ୍ନ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ପଞ୍ଚାୟତରାଜ, ବି ଗ୍ରାମ ପଞ୍ଚାୟତ, ସି ଗୋଷ୍ଠୀ ଉନ୍ନୟନ, ଡି ସମାଜବାଦ। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା, ଅପସନ୍ ଏ। 30 ନମ୍ବର ପ୍ରଶ୍ନ ପିଲେ, 30 ନମ୍ବର ପ୍ରଶ୍ନଟି କ'ଣ? 30 ନମ୍ବର ପ୍ରଶ୍ନ ହେଲା, ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତ କରିଥିଲେ। Option A Ashok Mehta, B Balwant Rai Mehta, C Sarkaria, D Sharad Pawar. 30 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବଳବନ୍ତ ରାୟ ମେହେଟା କମିଟି, ଅପସନ୍ ବି ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ ଠାରେ ପ୍ରଚଳନ କରାଗଲା। Option A Gujarat, option B Rajasthan, option C Odisha, option D ହେଲା ହରିୟାଣା। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଜସ୍ଥାନ, ଅପସନ୍ ବି ରାଜସ୍ଥାନଠାରେ ପ୍ରଚଳିତ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ଅପସନ୍ ଏ 1961, ବି 1964, ସି 1962, ଡି 1965। 32 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 1961, ଅପସନ୍ ଏ। 33 ନମ୍ବର ପ୍ରଶ୍ନ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ।
ଅପସନ୍ ଏ ସରପଞ୍ଚ, ଚେୟାରମ୍ୟାନ୍, ସଭାପତି, ଅଧ୍ୟକ୍ଷ। ଠିକ୍ ଉତ୍ତର ହେଉଛି ସରପଞ୍ଚ ବୋଲି କୁହାଯାଏ। ଅପସନ୍ ଏଟା ହେଉଛି ପିଲେ ଠିକ୍ ଉତ୍ତର। ଶେଷ ପ୍ରଶ୍ନ ଆଜିର ଏଇ ରିଭିଜନ୍ ସେଟ୍ର, ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। Option A BDO, option B tehsildar, option C ଉପଜିଲ୍ଲାପାଳ, ଅପସନ୍ ଡି ହେଲେ ଜିଲ୍ଲାପାଳ। 34 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଜିଲ୍ଲାପାଳ। ଅପସନ୍ ଡିଟା ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା 3 number set. Okay, see you there, stay tuned, Master English.